ଦେଖନ୍ତୁ, ଇଏ ଯେଉଁ ପ୍ରଧାନ ଶିକ୍ଷକ ଖାଲି ରହିବା ଏ ବହୁତ ଦିନ ଧରିକି ରହିଛି, କିନ୍ତୁ ଅନେକ ଏମିତି ରହିଛି ଆମର ପ୍ରମୋସନ୍ ହେଇପାରିଥାନ୍ତା, କିନ୍ତୁ ଅନେକ କୋର୍ଟରେ କେସ୍ ଫେସ୍ ରହୁଥିବା କାରଣରୁ ପ୍ରମୋସନ୍ ଗୁଡ଼ାକ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ କେମିତି ଯେତେବେଳେ କେମିତି କୋର୍ଟ କେସେସ୍ ଗୁଡ଼ାକ ଯେଉଁ ରହିଛି ପେଣ୍ଡିଂ, ସେଗୁଡ଼ାକ ଶୀଘ୍ର କେମିତି ସମାପ୍ତ ହେବ, ଆମର କେମିତି ଗ୍ରେଡ଼େସନ୍ ଲିଷ୍ଟ ପ୍ରିପେୟାର ହେବ ଏବଂ ଅତି ଶୀଘ୍ର ଆମେ କେମିତି ପ୍ରମୋସନ୍ କରି ଯେଉଁ HM post ଗୁଡ଼ା ଯେଉଁ ଖାଲି ଅଛି ତାକୁ ଭବିଷ୍ୟତରେ କେମିତି ଫିଲ୍ଅପ୍ ହେବ ତା ପାଇଁ ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ଫିଲ୍ଅପ୍ ହେବ ଏମିତି କିଛି?
ଦେଖନ୍ତୁ, ତା ପାଇଁ ଆମେ ଆମର ବିଭାଗ ତତ୍ପର ରହିଛି, ଯେତେ ଶୀଘ୍ର ପ୍ରମୋସନ୍ ଗୁଡ଼ାକ ହେଇପାରିବ ତା ପରବର୍ତ୍ତୀ ସମୟରେ ଆମେ HM post ଗୁଡ଼ାକ ଫିଲ୍ଅପ୍ କରିବୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେମିତି କରାଯିବ, କେମିତି କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେସବୁ କିଛି ଆଲୋଚନା ହେଇନି, ନିଷ୍ପତ୍ତି ହେଇନି। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କଲା ପରେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ନୂଆ ସରକାର ଆସିଲା ପରେ ନିଶ୍ଚୟ ସବୁ କ୍ଷେତ୍ରରେ, ସବୁ ବିଭାଗରେ ବର୍ତ୍ତମାନ କେମିତି ସଂସ୍କାର ଆସିପାରିବ ସେଥିପାଇଁ ଚିନ୍ତା ଚାଲିଛି। ଆମେ ଗତ ଦିନରେ ବି ଯେଉଁକି HSC exam ଯେଉଁ ହେଇଥିଲା ସେଥିରେ ବି ସଂସ୍କାର ଆସିଥିଲା। ସବୁ ଜାଗାରେ ଯେଉଁ ମାଲ ପ୍ରାକ୍ଟିସ୍ ହେଉଥିଲା ସେସବୁ ହେଇନଥିଲା ଏବଂ ଏକ୍ଜାମ୍ ଭଲରେ କଣ୍ଡକ୍ଟ ହେଇପାରିଥିଲା, ସେଥିରେ କୌଣସି ପ୍ରକାର ଅସୁବିଧା ହେଇନଥିଲା। ଆଗାମୀ ଦିନରେ ବି ଏସବୁ ବ୍ୟବସ୍ଥାକୁ ଠିକ୍ ଭାବରେ କେମିତି ହେଇପାରିବ, କୌଣସି ପ୍ରକାର ବ୍ୟତିକ୍ରମ ନ ହେବ, ସେଥିପାଇଁ ପ୍ରୟାସ ହେବ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।